କାର୍ତ୍ତିକ ମାସଟା ସବୁ ଦରଦାମ କମି ଯାଉଛି, ଆମିଷ ଦରଦାମ, ତେଣୁ ମୁଁ ଖାଉଛି। ଆରେ ଛାଡ଼ ଖାଇ ଅର୍ଥ କଣ ସେଇଆ?
ଯୋଉଟା ଛାଡ଼ିଥବ ଖାଇବ।
ନା, ଛାଡ଼ ଖାଇର ପ୍ରକୃତ ଅର୍ଥ ସେଇଆ ନୁହଁ। ଆପଣମାନେ ଜାଣିଛନ୍ତି, ମାସ ସାରା ହବିଷ୍ୟାଳୀ ମା ମାନେ ବିଭିନ୍ନ ମନ୍ଦିରରେ ହବିଷ୍ୟ କରନ୍ତି ଏବଂ ହବିଷ୍ୟାନ୍ନ ଗ୍ରହଣ କରନ୍ତି। ଇଏ ଗୋଟାଏ ଯଦି ପୌରାଣିକ ମତବାଦକୁ ଯିବା, ତାହେଲେ କାର୍ତ୍ତିକ ପୂର୍ଣ୍ଣମୀର ପରଦିନଟା ଛାଡ଼ ଖାଇ, ଅର୍ଥାତ୍ ଏଇଦିନ ସମ୍ପୂର୍ଣ୍ଣ ଭାବରେ ଖାଇବାଟାକୁ ଛାଡ଼ିଦେବେ। ସେ ଗୋଟାକ ଦିନ ଖାଇବା ବନ୍ଦ। ମାସ ଯାକ କରିଥିବେ, ହବିଷ୍ୟାନ୍ନ ନେଇଥିବେ, ସେଇ ଗୋଟାକ ଦିନ ଖାଇବା ବନ୍ଦ, ଖାଇବା ଛାଡ଼, ସେଇଦିନ ଖାଇବେ ନାହିଁ। ଇଏ ହେଉଛି ଛାଡ଼ ଖାଇବାର ପ୍ରକୃତ ଅର୍ଥ। ଆଉ ଯଦି ଆମେ ଯିବା ଐତିହାସିକ କାରଣକୁ ଯିବା, ତାହେଲେ ଇଏ କାର୍ତ୍ତିକ ଯୋଉ ଆମେ ଡଙ୍ଗା ଭସଉଛେ, ଆକା ମା ବଇ ପାନ ଗୁଆ ମାସକ ଧର୍ମ ମୋର ପାନ ଗୁଆ ତୋର, ଏ ଯୋଉ ଡଙ୍ଗାଟି ଭସଉଛେ, କଦଳୀ ପଟୁକା ଡଙ୍ଗା, ସେ କଣ? ସେ ଉତ୍କଳୀୟ ସାଧବ ପୁଅ ମାନଙ୍କର ସେଇ ଐତିହ୍ୟ ପରମ୍ପରାକୁ ବହନ କରେ।